ଆମେରିକା ରାସ୍ତା ଭଳି ପାଲଟିବ ଓଡ଼ିଶାରେ ହାଇୱେ। ରାଜ୍ୟ ପାଇଁ 4000 କୋଟିରୁ ଉର୍ଦ୍ଧ୍ୱ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରି କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସୂଚନା। କହିଲେ, 6 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା। କ୍ୟାବିନେଟ୍ ମଞ୍ଜୁରୀ ପରେ ଭୁବନେଶ୍ୱର ରିଙ୍ଗ ରୋଡ କାମ। କମିବ ଦୂରତା, ବଢ଼ିବ ଅର୍ଥନୀତି। ହୀରାକୁଦ ଡ୍ୟାମ୍ରେ ନିର୍ମାଣ ହେବ ରାଜ୍ୟର ସବୁଠୁ ଦୀର୍ଘତମ ସେତୁ। ଲଖନପୁର ଆମ୍ବାଭନାକୁ 4.5 କିଲୋମିଟର ପୋଲର ଶିଳାନ୍ୟାସ କଲେ ଗଡ଼କରୀ। କେମିତି ସାଜିବ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍, ଦେଖିବା ରିପୋର୍ଟ। ଏକାଦିନେ ବିଜୁ ଶ୍ରାଦ୍ଧ ଦିବସ, ମହତାବ ଜୟନ୍ତୀ ସମ୍ମିଳନୀ। ଗଡ଼କରୀ କହିଲେ, ମହତାବଙ୍କର ଜୀବନୀରୁ ପ୍ରେରଣା ପାଆନ୍ତି ଦେଶବାସୀ। ଓଡ଼ିଶାର ସର୍ଦ୍ଦାର ପଟେଲ ଭାବରେ ଦର୍ଶାଇଲେ ସିଏମ୍। ତେଣେ ନବୀନଙ୍କର ନିଶାନା, ଇତିହାସ ବଦଳାଇବାକୁ ଚାଲିଛି ଉଦ୍ୟମ, ବିଜେପିର କଡ଼ା କାଉଣ୍ଟର। ବିଜେଡି ବିପର୍ଯ୍ୟୟ ପରେ ନବୀନଙ୍କୁ ଘାରିଛି ଛାମୁଆ ସଂଗଠନ ଚିନ୍ତା। ଯୁବ ନା ଅଭିଜ୍ଞ, ଟିମ୍ରେ କାହାକୁ ନେବେ, କାହା ପତ୍ତା କାଟିବେ, ତାକୁ ନେଇ ସସ୍ପେନ୍ସ। ଏଣେ ନବମ ଥର ପାଇଁ ଭରିଲେ ଦଳ ସଭାପତି ନାମାଙ୍କନ। ମୁଖିଆଙ୍କ ନୂଆ ଟିମ୍ରେ ରହିବାକୁ ଲବିରେ ନେତା। ଜଲିଉଡରେ ଥମୁନି ମାଲିକ କଳାକାର ସଂଘ ମୁହାଁମୁହିଁ ପାଲା। ଯାତ୍ରା ବନ୍ଦ କରିବାକୁ ପୁଣି କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କ ଧମକ। କହିଲେ, ଆମକୁ ଲୋଡ଼ା ସମ୍ମାନ। ତେଣେ ମାଲିକଙ୍କର ପାଲଟା ଧମକ, ଅସୁରକ୍ଷିତ ମନେ କଲେ ପାର୍ଟି ଛାଡ଼ିଦିଅ। ବିଲ୍ ମଞ୍ଜୁରୀ ଦେବାରେ ବିଳମ୍ବ ନେଇ ରାଷ୍ଟ୍ରପତିଙ୍କୁ ପ୍ରଶ୍ନ କରିବାର ନାହିଁ ନ୍ୟାୟପାଳିକାର ଅଧିକାର। ସିଧା ଟାର୍ଗେଟ କଲେ ଉପରାଷ୍ଟ୍ରପତି ଧନଖଡ଼। ତାମିଲନାଡୁ ସରକାରଙ୍କ ମାମଲାରେ ରାୟ ଦେଇ ରାଷ୍ଟ୍ରପତିଙ୍କୁ ବିଲ୍ ମଞ୍ଜୁରୀ ପାଇଁ 3 ମାସ ଅବଧି ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ପୁଅ ବଦଳରେ ବାପାର ଅପରେସନ। ରାଜସ୍ଥାନ କୋଟାରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ ଆହତ ପୁଅ ବଦଳରେ ପକ୍ଷାଘାତର ଶିକାର ବାପାଙ୍କୁ ସର୍ଜରୀ କରିଦେଲେ କୋଟା ମେଡିକାଲ କଲେଜର ଡାକ୍ତର। କମିଟି ଗଠନ କରି ତଦନ୍ତ କରୁଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ।